ପୁରୀରେ ମୁଖ୍ୟ ସଚିବ ବିଭିନ୍ନ ଉନ୍ନୟନମୂଳକ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ପ୍ରଥମେ ସ୍ୱର୍ଗଦ୍ୱାର ଯାଇ କାର୍ଯ୍ୟର ଅନୁଧ୍ୟାନ କରିଥିଲେ। ପରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଚାଲିଥିବା ଐତିହ୍ୟ ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ଅନୁଧ୍ୟାନ କରୁଛନ୍ତି। ଆସନ୍ତା 3 ମାସ ମଧ୍ୟରେ ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ସରିବ। ବର୍ତ୍ତମାନ ଆଉଟର ଆସେସ୍ ରୋଡ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି ବୋଲି କହିଛନ୍ତି ସିଏସ୍। ମୁଖ୍ୟ ସଚିବଙ୍କ ସହ ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଅଛନ୍ତି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମୁଁ ଦେଖିବା ପାଇଁ ଆସିଛି। କାମ ବର୍ତ୍ତମାନ ଜୋରସୋରରେ ଚାଲିଛି। ଆମର ଯେଉଁ ଆଉଟର ପରିକ୍ରମା ଏବଂ ଇନର ପରିକ୍ରମା ଏବଂ ଯେଉଁ ରିଙ୍ଗ ରୋଡ଼ ତିଆରି ହେବ, ତାର ମଧ୍ୟ କାମ ଚାଲିଛି ଏବଂ ଆମେ ଆଶା କରୁଛୁ ଆସନ୍ତା 3 ମାସ ଭିତରେ କାମ କମ୍ପ୍ଲିଟ୍ ହେବ ଏବଂ ସର୍ବସାଧାରଣ ତାକୁ ବ୍ୟବହାର କରିପାରିବେ। ଅନେକ ଗୁଡ଼ିଏ କନଭିନିଏନ୍ସ, ଭକ୍ତମାନଙ୍କ ପାଇଁ ଯେଉଁ ସୁବିଧା ଦରକାର, ଟଏଲେଟ୍ ହେଉ ବା ୱାସରୁମ୍ ହେଉ, ବସିକି ଧ୍ୟାନ କରିବା ପାଇଁ ଅନେକ ଗୁଡ଼ିଏ ଜାଗା ମଧ୍ୟ ଏଠି କରାହେଇଛି। ଷ୍ଟୋନ୍ କ୍ଲାଡ଼ିଂ କରିକି ଗୋଟେ ବ୍ୟାରିୟର ମଧ୍ୟ କରାହେଇଛି, ଟ୍ରାଫିକ୍ ବ୍ୟାରିୟର। ତେଣୁ ମୁଁ ଆଶା କରୁଛି ଏଇଟା କମ୍ପ୍ଲିଟ୍ ହେଇଗଲା ପରେ ଭକ୍ତମାନେ ମନ୍ଦିର ଚାରିପଟେ ବୁଲିକି ବହୁତ ସୁନ୍ଦର ଭାବରେ, ମନ୍ଦିରରେ ମଧ୍ୟ ବହୁତ ବଢ଼ିଆ ଭ୍ୟୁ ଆସୁଛି ବିଭିନ୍ନ ଆଙ୍ଗେଲରୁ, ତାକୁ ମଧ୍ୟ ଦେଖିପାରିବେ ଏବଂ ବହୁତ ସମୟ ଏଠି ଅତିବାହିତ କରିପାରିବେ। ଏବଂ ତା ଛଡ଼ା ଏଠି ବ୍ୟାଟେରୀ ଅପରେଟେଡ଼ ଭେହିକିଲ୍ ଯେହେତୁ ଚାଲିବ, ଶ୍ରୀ ସେତୁ ଯେଉଁ ପାର୍କିଂ ଏରିଆ ଅଛି, ମଲ୍ଟି ଷ୍ଟୋରେଡ଼ ପାର୍କିଂ, ସେଠୁ କଣ୍ଟିନ୍ୟୁଅସଲି ଗାଡ଼ି ଚାଲିବ ଶ୍ରୀମନ୍ଦିର ପାଖକୁ ଏବଂ ମନ୍ଦିର ସାମ୍ନାରେ ଭକ୍ତମାନେ ଓହ୍ଲାଇ ପାରିବେ ଏବଂ ଏଠୁ ପୁଣି ତାଙ୍କର ପାର୍କିଂ ଜାଗାକୁ ମଧ୍ୟ ସେମାନେ ବ୍ୟାଟେରୀ ଅପରେଟେଡ଼ ଗାଡ଼ିରେ ଯାଇପାରିବେ। ସ୍ୱର୍ଗଦ୍ୱାରରେ ବର୍ତ୍ତମାନ ଯେଉଁ 28ଟି ଶବଦାହ ପାଇଁ ଯେଉଁ ପିଣ୍ଡି ଅଛି, ସେଟା ବର୍ତ୍ତମାନ ପାଇଁ ସଫିସିଏଣ୍ଟ ଅଛି, କାରଣ ଡେଲି ପ୍ରାୟ 70-80 ପାଖାପାଖି ଡେଡ୍ ବଡି କ୍ରିମେସନ୍ ହେଉଛି। ସେଠି ଯେଉଁମାନେ ଅପେକ୍ଷା କରୁଥିଲେ ତାଙ୍କ ପାଇଁ ସବୁ ସୁବିଧା କରାହେଇଛି। ଗୋଟେ ରେଷ୍ଟୁରାଣ୍ଟ ମଧ୍ୟ କରାହେଇଛି, ୱେଟିଂ ରୁମ୍ କରାହେଇଛି। ଭବିଷ୍ୟତରେ ଯଦି ଦରକାର ପଡ଼ିବ, ତାର ମଧ୍ୟ ଏକ୍ସପାନ୍ସନ୍ କରାଯିବ।
ଆଜି ଚିଫ୍ ସେକ୍ରେଟାରୀ ସାର୍ ପୁରୀର ଗସ୍ତରେ ଆସିଥିଲେ और ସ୍ୱର୍ଗଦ୍ୱାର और ପରିକ୍ରମା ପ୍ରୋଜେକ୍ଟ ବୁଲିକି ଦେଖିଛନ୍ତି। ସ୍ୱର୍ଗଦ୍ୱାରରେ ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କର ସାଙ୍ଗରେ ଡିସ୍କସନ୍ କରିଛନ୍ତି, ଲୋକଙ୍କର ଫିଡବ୍ୟାକ୍ ବି ନେଇଛନ୍ତି और ସାଟିସ୍ଫାଇଡ୍ ଅଛନ୍ତି। ଆମକୁ କିଛି ସଜେସନ୍ ଦେଇଛନ୍ତି, ଆମେ ତାକୁ ଇମ୍ପ୍ଲିମେଣ୍ଟ କରୁଛୁ। ପରିକ୍ରମା ପ୍ରୋଜେକ୍ଟରେ ବି ସାର୍ OBCC और जो ଏକ୍ଜିକ୍ୟୁଟେଣ୍ଟ ଅଛନ୍ତି ଟାଟା ପ୍ରୋଜେକ୍ଟସ୍, ତାଙ୍କର ବି ରିଭ୍ୟୁ କଲେ और ସାଇଟ୍ ବୁଲି କରିକି ଦେଖିଲେ। ଆମକୁ ସବୁ କାମ ଟାଇମ୍ ଲାଇନ୍ ଭିତରେ और ଅନରେବଲ ଚିଫ୍ ମିନିଷ୍ଟର ନିର୍ଦ୍ଦେଶ କ୍ରମେ ସମୟ ଭିତରେ और ବେଷ୍ଟ କ୍ୱାଲିଟିର କାମ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି।
ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ପୁରୀରେ ମୁଖ୍ୟ ସଚିବ ଏବଂ ବିଭିନ୍ନ ପ୍ରକଳ୍ପର ଅନୁଧ୍ୟାନ ମଧ୍ୟ କରୁଛନ୍ତି। କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ମଧୁସ୍ମିତା, ଆଜି ମୁଖ୍ୟ ଶାସନ ସଚିବ ମୁଖ୍ୟତଃ ଦୁଇଟି ବଡ଼ ପ୍ରକଳ୍ପର ଆଜି ସମୀକ୍ଷା କରିଛନ୍ତି। ପ୍ରଥମଟି ହେଉଛି ସ୍ୱର୍ଗଦ୍ୱାର ଯେଉଁ ଉନ୍ନତିକରଣ ଏବଂ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ, ଅନ୍ୟଟି ହେଉଛି ମୁଖ୍ୟମନ୍ତ୍ରୀଙ୍କର ଯେଉଁଟା ଡ୍ରିମ୍ ପ୍ରୋଜେକ୍ଟ ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପର କାର୍ଯ୍ୟର ଅଗ୍ରଗତି। ସ୍ୱର୍ଗଦ୍ୱାର କଥା ଯଦି କହିବା, ଆପଣ ଜାଣିଛନ୍ତି ବର୍ତ୍ତମାନ ଦୈନିକ ପାଖାପାଖି 70ରୁ 80ଟି ଶବଦାହ ହେଉଛି ଏବଂ 28ଟି ପିଣ୍ଡିରେ ଏହି ଶବଦାହ କାର୍ଯ୍ୟ କରାଯାଉଛି। ଏବଂ ଯେଉଁମାନେ ଶବଦାହ କରିବାକୁ ଆସୁଛନ୍ତି ସେମାନଙ୍କର ସମ୍ପର୍କୀୟଙ୍କ ପାଇଁ ଯେଉଁଭଳି ଭାବରେ ପ୍ରତୀକ୍ଷାଳୟ ହେଉ, ସେମାନଙ୍କ ପାଇଁ ଶୌଚାଳୟ ହେଉ, ଆଲୋକୀକରଣ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା ଏବଂ କାଠ କିଭଳି ଭାବରେ ଯୋଗାଯାଉଛି, ସମସ୍ତ ବ୍ୟବସ୍ଥାର ଟିକିନିଖି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଏବଂ ସେ ସ୍ୱର୍ଗଦ୍ୱାର ସେବା ସମିତି ସହିତ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି। ଏବଂ ଏହାପରେ ସେ ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ କାର୍ଯ୍ୟର ଅନୁଧ୍ୟାନ କରିଥିଲେ। ତାଙ୍କ ସହିତ ଜିଲ୍ଲାପାଳ, OBCC ଏବଂ ଟାଟା ପ୍ରୋଜେକ୍ଟର ଯେଉଁମାନେ ବରିଷ୍ଠ ଅଧିକାରୀ ସେମାନେ ସମସ୍ତେ ଉପସ୍ଥିତ ଥିଲେ। ଏବଂ ପ୍ରକଳ୍ପ ଅନୁଧ୍ୟାନ କରିବା ପରେ ମୁଖ୍ୟ ଶାସନ ସଚିବ ଯାହା ପ୍ରତିକ୍ରିୟା ରଖିଛନ୍ତି ଯେ ଆସନ୍ତା 3 ମାସ ଭିତରେ ହିଁ ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ କାର୍ଯ୍ୟ ସରିବ। ଯଦି ବର୍ତ୍ତମାନ କଥା କହିବା, ଆଉଟର ଯେଉଁ ଆସେସ୍ ରୋଡ ତାର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ମେଘନାଦ ପ୍ରାଚୀରୀ ଠାରୁ ଆଉଟର ଆସେସ୍ ରୋଡକୁ ସବୁ ସଂଲଗ୍ନ କରୁଥିବା ସବୁ ରାସ୍ତା କିଭଳି ଠିକ୍ ସମୟରେ ଶେଷ ହେବ, ତାପରେ ଇଣ୍ଟର କଥା କହିବା ଏବଂ ଯେଉଁଭଳି ଭାବରେ ଯେଉଁ କଥା କୁହାଯାଉଛି ଯେଉଁ ପାର୍କିଂ ବ୍ୟବସ୍ଥା କଥା କିଭଳି ରହିବ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସୁଦ୍ଧା କାମ ସରିଛି, ସେବାୟତମାନଙ୍କ ପାଇଁ ଯେଉଁ ହାତ ଧୁଆ କେନ୍ଦ୍ର ହେଉ, ଯାତ୍ରୀମାନଙ୍କ ପାଇଁ ମହିଳା ଏବଂ ପୁରୁଷଙ୍କ ପାଇଁ ଶୌଚାଳୟ, ସ୍ନାନାଗାର ଏବଂ ପ୍ରତୀକ୍ଷାଳୟ, ଭୋଜନ କେନ୍ଦ୍ର, ଆଦାୟନ କେନ୍ଦ୍ର, ଏ ସମସ୍ତ କାର୍ଯ୍ୟ କିଭଳି ଭାବରେ ଶେଷ ହୋଇଛି। କାରଣ ଆଉଟର ଆସେସ୍ ରୋଡ ସରିବା ପରେ ଇଣ୍ଟର ରିଙ୍ଗ କାର୍ଯ୍ୟ ଏବଂ ଯେଉଁ ପରିକ୍ରମା ମାର୍ଗ କାର୍ଯ୍ୟ ତାହା ସମ୍ପୂର୍ଣ୍ଣ କରାଯିବ। ଏବଂ ଟାଟା ପାୱାର ଏବଂ OBCC ଆଶା ପ୍ରକଟ କରିଛନ୍ତି ଯେ ମୁଖ୍ୟ ଶାସନ ସଚିବ ସେମାନଙ୍କୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ କାର୍ଯ୍ୟର ଅଗ୍ରଗତି।
ବିଲକୁଲ, ये ତମାମ କାର୍ଯ୍ୟର ତଦାରଖ କରୁଛନ୍ତି, ଅନୁଧ୍ୟାନ କରିଛନ୍ତି ମୁଖ୍ୟ ସଚିବ ଏବଂ ପୁରୀରେ ସେ ପହଞ୍ଚିଛନ୍ତି। ବହୁତ ବହୁତ ଧନ୍ୟବାଦ। ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।